Sub registrar, deputy sub registrar, district registrar ଏମାନଙ୍କର ଦପ୍ତରରେ କେମିତି କାମ ଚାଲିଛି, କେମିତି ରାଜସ୍ୱ ସେବା ଦିଆହେଉଛି, ତାକୁ ନିରୀକ୍ଷଣ କରିବା ପାଇଁ ସବୁ ଜାଗାରେ 6ଟି ଲେଖାଏଁ CCTV ଲଗାଗଲା ଏବଂ IGR ଅଫିସରେ ଅଧିକାରୀମାନେ ନିରନ୍ତର ନିରୀକ୍ଷଣ କରୁଛନ୍ତି। ଏବଂ ତା ସତ୍ତ୍ୱେ ମଧ୍ୟ ଗୋଟେ ବଡ଼ ଘଟଣା ଘଟିଛି, ଯେଉଁଥିରେ ଜଣେ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର କିରାଣୀ 20,000 ଟଙ୍କା ଲାଞ୍ଚ ଦେଇକରି ଧରା ପଡ଼ିଛନ୍ତି। ତାଙ୍କର ଘର ମଧ୍ୟ ରେଡ୍ ହେଇଛି। 15 ଲକ୍ଷ ଟଙ୍କା ବାହାରିଛି, ସେଲ୍ଫ ବ୍ୟାଙ୍କକୁ 15 ଲକ୍ଷ ଟଙ୍କା ବାହାରିଛି। ଏବଂ ପ୍ରାଥମିକ ଅବସ୍ଥାରେ ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ registration charges, court fee charges ଯେଉଁଟା କେସ୍ ଆକାରରେ ଡିପୋଜିଟ୍ ହେଇଥାଏ, ସେଇ ପଇସା ବୋଲିକରି। ପ୍ରକୃତରେ ସେଇ ପଇସା ନା ଏଇଟା ବି ଲାଞ୍ଚର ପଇସା, ସେ ବାବଦରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରୁଛି। ଏବଂ ରାଜସ୍ୱ ବିଭାଗର IGRକୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି, ତାଙ୍କର ଅଧିକାରୀମାନେ ମଧ୍ୟ ଭିଜିଲାନ୍ସ ସାଙ୍ଗରେ ବସିକରି ଏ ତଦନ୍ତରେ ସହାୟତା କରୁଛନ୍ତି। ଏବଂ ଏ ଦିଗ ମଧ୍ୟ ତଦନ୍ତ ଚାଲିଛି ଯେ ଯେଉଁ ନିର୍ଦ୍ଦିଷ୍ଟ କିରାଣୀ ଧରା ପଡ଼ିଲେ ଲାଞ୍ଚ ନେଉନୁ, ପ୍ରକୃତରେ ସେ ଲାଞ୍ଚଟା ନିଜେ ନେଉଥିଲେ ନା ସେ ଲାଞ୍ଚଟା ଅନ୍ୟ କାହା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ସେ କେବଳ କଲେକ୍ଟର ଥିଲେ ଲାଞ୍ଚ ସଂଗ୍ରହ କରିବା ପାଇଁ, ସେ ବାବଦରେ ବି ତଦନ୍ତ ଚାଲିଛି। ଏବଂ କେବଳ ଗୋଟେ କିରାଣୀ ପାଖରେ ନ ଅଟକି କରି ଇଏ ଲାଞ୍ଚର ଚେର କେତେ ଲମ୍ବା ଏବଂ କେତେ ଦୂର ପର୍ଯ୍ୟନ୍ତ ବଢ଼ିକରି ଅଛି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛନ୍ତି, ବିଭାଗ ତଦନ୍ତ କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ମୋତେ ସେମାନେ ରିପୋର୍ଟ ଦେବେ ଏବଂ ଯେଉଁମାନେ ଇଏ ଲାଞ୍ଚ କାରବାରରେ ଲିପ୍ତ ଥିବେ, ଯେଉଁମାନଙ୍କ ବାବଦରେ କିଛି ବି ପ୍ରମାଣ ମିଳିବ, ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଯୋଜନା ରଖିଛୁ। ମୁଁ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରାଜସ୍ୱ ବିଭାଗର ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏବଂ ତାଙ୍କର ଆଲୋଚନା IGR ସାଙ୍ଗରେ ଚାଲିଛି। ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ରିପୋର୍ଟ ମିଳିବ ବୋଲି ମୁଁ ଆଶା କରୁଛି ଏବଂ ରିପୋର୍ଟ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଟା ହେଲା ନମ୍ବର 1। ନମ୍ବର 2, ଆଜି ଏଇଟା ମଧ୍ୟ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀକୁ ମୁଁ କହିଛି ଏବଂ IGR କହିଛି ଯେ ଯେଉଁଟା ଯେଉଁମାନେ ଯେଉଁ ସ୍ପଷ୍ଟୀକରଣ ଦେଉଛନ୍ତି ଯେ କୋର୍ଟ ଫି ପଇସା ଏବଂ ରେଜିଷ୍ଟ୍ରେସନ ପଇସା ବୋଲିକି ଦେଖିବା ପାଇଁ, ଆକୁ ପୁରା ଜମି କିଣା ବିକାଟାକୁ କ୍ୟାସଲେସ୍ କରିବାର ବାବଦରେ ମଧ୍ୟ ଅଧ୍ୟୟନ କରିବା ପାଇଁ କୁହାହେଇଛି। ଯଦି କ୍ୟାସଲେସ୍ କଲେ ଲୋକ ହଇରାଣ ନ ହେବେ, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜମି କିଣା ବିକା ମାମଲାକୁ ଆମେ କ୍ୟାସଲେସ୍ କରିବା ପାଇଁ ଚେଷ୍ଟା କରିବୁ। କ୍ୟାସଲେସ୍ କଲେ ଆଉ ଟଙ୍କା ବାହାରିବନି, ଆଉ ଟଙ୍କା ବାହାରିଲେ ମଧ୍ୟ ଏଇଟା ରେଜିଷ୍ଟ୍ରେସନ ଚାର୍ଜେସ୍ ବୋଲି କହିବା ପାଇଁ ମଧ୍ୟ ମୌକା ମିଳିବ ନାହିଁ। ତେଣୁ ଏ ବାବଦରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବଂ ତାର ସାଙ୍ଗେ ସାଙ୍ଗରେ ମୁଁ କହିବା ପାଇଁ ଚାହୁଁଛି, ପାର୍ଟ ପ୍ଲଟ୍ ବିକ୍ରି ନେଇକରି ମଧ୍ୟ ମୁଁ ରିପୋର୍ଟ ତଲବ କରିଛି। କେବଳ ଖଣ୍ଡଗିରି ନୁହଁ, ମୁଁ ଆଗରୁ ତଲବ କରିଥିଲି ଖଣ୍ଡଗିରି, ଆପଣଙ୍କର ପିପିଲି, ଜଟଣୀ,
ଜଟଣୀ, କଟକ,
ଏଭଳିଆ 6ଟା ସବ୍ ରେଜିଷ୍ଟର ଅଫିସ୍ ଏବଂ DSR officer କେତେ ପାର୍ଟ ପ୍ଲଟ୍ ପାଇଁ ଆପ୍ଲିକେସନ୍ ହେଇଥିଲା, କେତେ ପାର୍ଟ ପ୍ଲଟ୍ ଆପ୍ଲିକେସନ୍ଟାକୁ ଖାରଜ କରାହେଇଥିଲା ଏବଂ ସମାନ ପୃଷ୍ଠଭୂମିରେ ଥିବା, ସମାନ କେସ୍ର ପୃଷ୍ଠଭୂମି ଥିବା କେତେଟା କେସ୍ରେ ପାର୍ଟ ପ୍ଲଟ୍ ଏଲାଉ ହେଇଥିଲା, ତାର ମଧ୍ୟ ରିପୋର୍ଟ ତଦନ୍ତ ତଲବ କରିଛି ମୁଁ। ସେଟା ଆସିଲା ପରେ ତାର ବାବଦରେ ମଧ୍ୟ ଅଧ୍ୟୟନ ହେବ। ଯେଉଁମାନେ ଜଣକୁ ମନା କରୁଛନ୍ତି ଏବଂ ସେହି ପୃଷ୍ଠଭୂମି ଉପରେ ଆଉ ଜଣକୁ ଦେଉଛନ୍ତି, ସେଥିରୁ ଅନୁମାନ କରିହେବ ଯେ ଉଦ୍ଦେଶ୍ୟ କ'ଣ। ତେଣୁ ଏ 5-6ଟା ସବ୍ ରେଜିଷ୍ଟର ଏବଂ ଡେପୁଟି ସବ୍ ରେଜିଷ୍ଟର ଅଫିସରୁ ରିପୋର୍ଟ ଆସିଲା ପରେ ତା ବାବଦରେ ମଧ୍ୟ ବିଚାର ବିମର୍ଶ ହେବ ଏବଂ ଯେଉଁ ଯେଉଁଠି ଜାଗାରେ ଆବଶ୍ୟକ ପଡ଼ିବ ତାକୁ କୈଫିୟତ ତଲବ ମଧ୍ୟ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ
ସାର୍, CCTVର ସର୍ଭେଲାନ୍ସରେ
CCTV ଯେତେବେଳେ ସେ ଭିତରେ ଯେଉଁ ଗତିବିଧି ହେଉଛି, ସେ ଭିତର ଗତିବିଧିଟାକୁ CCTV କଏଦ କରୁଛି। କିନ୍ତୁ ଯେତେବେଳେ ଟଙ୍କା ଲେଣ ଦେଣ CCTV camera ବାହାରେ ହେବ, ଅଫିସର ବାହାରେ ହେବ ଏବଂ ବହୁତ ସମୟରେ ଏଭଳିଆ ଦୁଷ୍କର୍ମ ଭିତରେ ନୁହେଁ ବାହାରେ ହୁଏ ଏବଂ ନିର୍ଦ୍ଦିଷ୍ଟ ଜାଗାରେ ହୁଏ,